ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel. So ଆଜି ଆମେ ଦେଖିବା JTS exam cut off mark. JTS ଏକ୍ଜାମ୍ର cut off mark କେତେ ଯିବ, ଆମେ ଗୋଟେ ଏକ୍ସପେକ୍ଟେସନ୍ କରିପାରିବା। କିନ୍ତୁ ଆମେ ତ ଆକ୍ଚୁଆଲି ଏତିକି ମାର୍କ ଯିବ ବୋଲି ଆମେ ତ ଜାଣିନେ, କିନ୍ତୁ ଏକ୍ସପେକ୍ଟେସନ୍ କରିପାରିବା। ଆମର ପେପର୍ ଟୁର ସାଧାରଣତଃ ଦେଖିବା, ସାଇନ୍ସର ଗୋଟେ ଆମର ଫୁଲ୍ ମାର୍କ ରହୁଛି କେତେ? 240। 120ଟା କୋଶ୍ଚିନ୍ ରହୁଥିଲା, 240 ମାର୍କ। ତେଣୁ କରିକି ପ୍ରତି କୋଶ୍ଚିନ୍କି ଆମର 2 ମାର୍କ ଲେଖା। ତେଣୁକରି ପିଲାମାନେ ବି କହୁଛନ୍ତି ସମସ୍ତଙ୍କର ଭଲ ହେଇଛି ବୋଲି। ଆଉ ଓଭିୟସଲି ମୁଁ ବି ନିଜେ ଏକ୍ଜାମ୍ ଦେଇଛି ଆଉ ମୋର ବି ଭଲ ହେଇଛି। ଆଉ ବି ବହୁତ ପିଲା ବି ବହୁତ ଇଜି କୋଶ୍ଚିନ୍ ପକାଇଥିଲା। ତେଣୁ ଯଦି ଆମେ ସାଇନ୍ସ କଥା ଦେଖିବା, ତାହେଲେ ଆମର ଏଇଠି UR ରହୁଛି ଜେନେରାଲ କାଟାଗୋରିଜ୍ର। ଜେନେରାଲ କାଟାଗୋରିଜ୍ର ଆମେ ଭାବୁଛି ଯେ 165ରୁ 175 ଯିବ ବୋଲି, କାରଣ ବହୁତ ପିଲା ଏମିତି କହୁଛନ୍ତି ଯେ ନାଇଁ, ଆମେ 180 ରଖିଦେବୁ କି 175 ରଖିବୁ କି 190 ରଖିବୁ। ତେଣୁକରି ମୋତେ ଲାଗୁଛି 165ରୁ 175 ଭିତରେ ଆମର କଟ୍ ଅଫ୍ ଯିବ UR general ପିଲାଙ୍କର। SEBC ଯଦି ଆମେ ଦେଖିବା, ତାହେଲେ ଜଷ୍ଟ 10 ମାର୍କ ଲୋଏଷ୍ଟ ଯିବ, ଯିଏକି 150ରୁ 160 ଭିତରେ ଯିବା କଥା। ମୁଁ ଏଠି 155ରୁ 160 ରଖିଛି, 5 ମାର୍କ ଏପଟ ସେପଟ ରଖିଛି। କିନ୍ତୁ ଓଭିୟସଲି କମ୍ ଯାଇପାରେ, ହୁଏତ ବେଶୀ ବି ଯାଇପାରେ। ତାପରେ ଯଦି ଆମେ SC କଥା ଦେଖିବା, ତାହେଲେ SC ତ ଆମେ ଜାଣିଛେ ଯେ ଜେନେରାଲି ବହୁତ କମ୍ ଯାଏ। ତେଣୁକରି ସ୍ପେସିଆଲି ମୁଁ ଏଠି 100ରୁ 125 ଭିତରେ ଧରିଛି। ଟୋଟାଲ୍ 25 ଡିଫରେନ୍ସ ରଖିଛି। ଆରି ଭିତରେ ହିଁ ଯାଇପାରେ, ହୁଏତ 110 ଯାଇପାରେ, 120 ଯାଇପାରେ କି 125 ଯାଇପାରେ, ଆରି ଯାଇପାରେ। ଯଦି ଆମେ ତାପରେ ST ଦେଖିବା, ତାହେଲେ ST ବହୁତ ଲୋଏଷ୍ଟ ଯିବ, ଯେଉଁଟାକି 80ରୁ 100 ଭିତରେ ମୁଁ ଧରିଛି ଏଠି। ଆଉ ଆରି ଭିତରେ ହିଁ ଯିବ। ଆଉ ଆପଣମାନେ ଯଦି ଭାବୁଥିବେ ଯେ ନାଇଁ, 20-30 ମାର୍କରେ ଯିବ ବୋଲି, ନା, ସେମିତି ଯିବନି। ଏଠି ପ୍ରାୟ 80ରୁ 100 ଭିତରେ ଯିବ, ମାନେ STରେ ବି କମ୍ପିଟିସନ୍ ହେବ। ଓକେ, ତାପରେ ସ୍ପେସିଆଲି ଆମେ ଯଦି ଆର୍ଟ୍ସକୁ ଆସିବା, ଏଠି ଆର୍ଟ୍ସରେ ସ୍ପେସିଆଲି ମୁଁ ଧରିଛି 170ରୁ 180, କାରଣ ଆର୍ଟ୍ସରେ ବହୁତ ଇଜି କୋଶ୍ଚିନ୍ ପକାଇଥିଲା ସାଇନ୍ସ ଅପେକ୍ଷା। ତେଣୁକରି ଆର୍ଟ୍ସରେ ପାଖାପାଖି 170ରୁ 180 ଯାଇପାରେ। ଆଉ SEBC ଧରିବା ଯଦି, ତାହେଲେ ଆମର ଏଠି ତାଠୁ 10 ମାର୍କ କମ୍ରେ ଦେଲା ବେଳକୁ 160ରୁ 170, ହୁଏତ 150 କି 155 ଯାଇପାରେ। ଏଇଟା ଆପ୍ରୋକ୍ସିମେଟଲି ମୁଁ ଆପଣ ଧରିଛି। ଏଇଟା ଆକୁରେଟ୍ ନୁହଁ, ମୁଁ ଏଇଟା ପ୍ରେଡ଼ିକ୍ସନ୍ କରିଛି। ତାପରେ ଯଦି ଆମେ ଧରିବା SC କଥା, SC କଥା ବି ସେମିତି ମୁଁ ଆପଣଙ୍କୁ କହିଥିଲି, ଯେମିତି ସାଇନ୍ସରେ ଆପଣ 100ରୁ 125 ଯାଇଥିଲା, ଏଠି ମଧ୍ୟ ସେଇ 110ରୁ 130 ଯାଇପାରେ। କିନ୍ତୁ ପିଲା ବହୁତ ଭଲ କରିଛନ୍ତି, ସେଥିପାଇଁ ମୁଁ ଏଠି ଆପଣଙ୍କୁ ଟିକେ 10 ମାର୍କ ଏକ୍ସଟ୍ରା ବଢ଼େଇଛି। STରେ ବି ସେଇ ଟାଇପ୍ର ପ୍ରୋବ୍ଲେମ୍, ଯେଉଁଟାକି ଆମର ଯେଉଁଠି 80 ଯାଇଥିଲା ସାଇନ୍ସରେ, ଏଠି 90 ଧରିଛି, 90 ଭଳିଆ ଧରିଛି। କାହିଁକି ସୁଜା କୋଶ୍ଚିନ୍ ଥିଲା, ST ପିଲା ବି ଭଲ କରିଥିବେ, ତେଣୁକରି ସେଥିପାଇଁ ମୁଁ ଏଠି 90ରୁ 100 ଭିତରେ ଧରିଛି। ଏଇଟା ହେଉଛି ଆମର କ'ଣ ପେପର୍ ଟୁ। ପେପର୍ ଟୁ ଯେଉଁ ଏକ୍ଜାମ୍ ଯାଇଥିଲା, ସେଇ ପେପର୍ ଟୁର ଏଇଟା। ଆପଣମାନେ ଜାଣିଥିବେ, ଟୋଟାଲ୍ 20,000 ପୋଷ୍ଟ ବାହାରିଥିଲା। 20,000 ପୋଷ୍ଟରୁ ଆପଣ ଭାବୁଥିବେ ଯେ ସବୁ ଯାକ ଟୋଟାଲ୍ ମିଶି 20,000, ନା, ଆପଣଙ୍କର ପେପର୍ ଟୁ ଏଠି ବାହାରିଥିଲା 10,000 ପୋଷ୍ଟ। ତାପରେ ଆପଣଙ୍କର ରହିଲା ପେପର୍ ୱାନ୍। ପେପର୍ ୱାନ୍ରେ ମଧ୍ୟ 10,000 ପୋଷ୍ଟ ବାହାରିଥିଲା। ଦେଖିଲେ, 10,000 ପୋଷ୍ଟ। ଏଇ 10,000 ପୋଷ୍ଟକୁ ନେଇକି ଆମେ ପରୀକ୍ଷା ଦେଉଛେ। ଆମର ଯେଉଁ 93,000 ପିଲା ଅଛନ୍ତି, ତା ଦେହରୁ କେତେ ପିଲା ପେପର୍ ୱାନ୍ ଅଛନ୍ତି, କେତେ ପେପର୍ ଟୁ ଅଛନ୍ତି, ସେଇ ଅନୁସାରେ ଦେଖିଲା ବେଳକୁ ଆମେ 10,000 ପୋଷ୍ଟକୁ ନେଇକି ଆମ ଭିତରେ କମ୍ପିଟିସନ୍। ଯଦି ପେପର୍ ୱାନ୍ କଥା ଆମେ ଏଠି ଦେଖିବା, ତାହେଲେ ଆମେ ସାଇନ୍ସରେ ଆମେ ଓଭିୟସଲି ଯେଉଁଟା ଆମର ପିଲା ରହୁଛନ୍ତି, ସିଟି ପିଲା ରହୁଛନ୍ତି, ସେମାନେ ସବୁ ପେପର୍ ୱାନ୍ ପରୀକ୍ଷା ଦେଇଛନ୍ତି। ତେଣୁକରି ସେଠି ଆମେ ଦେଖିବା, ଯଦି ପ୍ରେଡ଼ିକ୍ସନ୍ ଦେଖିବା, ସାଇନ୍ସରେ 155 165 ଧରିଛି, କାରଣ ପେପର୍ ୱାନ୍ ଟିକିଏ ହାର୍ଡ଼ ଥିଲା। ତେଣୁକରି ସେଥିପାଇଁ 155 165 ମୁଁ ଧରିଛି। SEBC ପିଲାଙ୍କର ଦେଖିଛି ଆମର 145ରୁ 155, ଯେଉଁଠିକି 10 ମାର୍କ ଲେସ୍ରେ ଧରିଛି। ଆଉ SC ପିଲାଙ୍କର ସ୍ପେସିଆଲ୍ ମୁଁ ଧରିଛି 100ରୁ 120, ମାନେ 20 ଗ୍ୟାପ୍ ରଖୁଛି, ଯାହାଦ୍ୱାରା କି ତାରି ଭିତରେ ଯାଇପାରେ। କାରଣ SC ପିଲାଙ୍କର ସେମିତି କିଛି ଇଏ ନଥାଏ, ହୁଏତ 90କୁ ପଳେଇ ଆସିପାରେ, ହୁଏତ 110କୁ ପଳେଇ ଯାଇପାରେ, ଏଇ ଟାଇପ୍ର ହୁଏ। ST ପିଲାଙ୍କର ମଧ୍ୟ ସେଇ ଟାଇପ୍ର 90ରୁ 110 ଧରିଛି, କାରଣ ପିଲା ବି ତାଙ୍କର ବି କମ୍ପିଟିସନ୍ ବି ହେବ ପେପର୍ ୱାନ୍ରେ, ତେଣୁ ସେଥିପାଇଁ 90ରୁ 110 ମୁଁ ଧରିଛି। ଆଉ ଆର୍ଟ୍ସ କଥା ଯଦି ଆମେ ଏଠି ଦେଖିବା, ତାହେଲେ ଏଇଠି ଜେନେରାଲ କାଟେଗୋରୀରେ ମୁଁ ଆପଣଙ୍କୁ ଏଠି 160ରୁ 170 ଏଥିପାଇଁ ଧରିଛି, ଆର୍ଟ୍ସରେ ଟିକିଏ ପିଲା ଭଲ କରିଛନ୍ତି, ସେଥିପାଇଁ ମୁଁ 160ରୁ 170 ପ୍ରେଡ଼ିକ୍ସନ୍ କରିଛି। ଆଉ SEBC ଦେଖିବା, ଏଠି 10 ମାର୍କ କମ୍ କରିକି 150ରୁ 160, ହୁଏତ 145 ଯାଇପାରେ, ହୁଏତ 155 ବି ଯାଇପାରେ, କିନ୍ତୁ ମୁଁ ସେଥିପାଇଁ 150ରୁ 160 ଧରିଛି। SCରେ ଯଦି ଦେଖିବା, ମୁଁ ସେଇ ଏକା କଥା କହୁଛି ଆପଣଙ୍କୁ, SCରେ ଟିକେ କମ୍ ଆସେ, ତେଣୁକରି ସେଥିପାଇଁ ଏଠି ମୁଁ 110 130 ଧରିଛି। SC ପିଲା ବି ଭଲ କରିଛନ୍ତି ପେପର୍ ୱାନ୍, ତେଣୁ ସେଥିପାଇଁ ମୁଁ ଏଠି 110ରୁ 130 ଧରିଛି। ଏଠି ପାଖାପାଖି ସେ 20 ଗ୍ୟାପ୍ ରଖୁଛି। ଆଉ ST ମୁଁ ସେଥିପାଇଁ ଆପଣଙ୍କୁ କହୁଛି 80ରୁ 100 ଯିବ, କାରଣ ST ଟିକିଏ ପେପର୍ ୱାନ୍ରେ ଆର୍ଟ୍ସ ପିଲାଙ୍କର ଟିକେ ହାର୍ଡ଼ କୋଶ୍ଚିନ୍ ପକେଇଥିଲା ସତ, କିନ୍ତୁ ST ପିଲାକୁ ଇଏ ଦେଖିଲା ବେଳକୁ ମୁଁ ଏଠି 80ରୁ 110 ଧରିଛି, 100 ଧରିଛି, 20 ଗ୍ୟାପ୍ ରଖୁଛି, 90 ଯାଇପାରେ କି 70 ବି ଯାଇପାରେ। ତେଣୁ ଏଇଟା ହେଲା ଆମର ଟୋଟାଲି ଓଭରାଲି ପ୍ରେଡ଼ିକ୍ସନ୍, ଯେଉଁଟାକି ଆପଣ ଜାଣିଥିବେ JTS exam ଏବେ ରିସେଣ୍ଟଲି ଗଲା। ଆଉ ମୁଁ ଆପଣମାନଙ୍କୁ ଅଲ୍ the best କହୁଛି। ଯେଉଁମାନେ ବି ପରୀକ୍ଷାରେ ଭଲ କରିଛନ୍ତି, ସେମାନେ ନିଜେ ସିକ୍ୟୋର ହେଇଯାଆନ୍ତୁ। ଯଦି ଏଇ ଫର୍ମୁଲା ଭିତରେ ଆପଣ ରହୁଛନ୍ତି, ପରୀକ୍ଷା ଦେଇଛନ୍ତି ବା ଏତିକି ମାର୍କ ଆପଣ ପ୍ରେଡ଼ିକ୍ସନ୍ ରଖୁଛନ୍ତି, ଆପଣଙ୍କର ଆଜି ପଳେଇ ଆସିବ ଆପଣଙ୍କ ଆନ୍ସର୍ କି। ଯଦି ଆରି ଭିତରେ ଆପଣଙ୍କର ରହିଯାଉଛି ମାର୍କ, ଆପଣ ନିଜକୁ ସିକ୍ୟୋର ବୋଲି ଭାବନ୍ତୁ, ଯିଏକି ଆପଣ ଜବ୍ କରିବେ ବୋଲି। ଆଉ ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଆଉ ଆପଣଙ୍କୁ ଅଲ୍ the best କହୁଛି ଏକ୍ଜାମ୍ ପାଇଁ, ଆପଣଙ୍କ ରେଜଲ୍ଟ ପାଇଁ ଆଉ ଆପଣଙ୍କର କଟ୍ ଅଫ୍ ମାର୍କ ପାଇଁ। ଆପଣ ନିଜେ ବି ଟାଲି କରିବେ ଏଇଟା। ଯଦି ଆପଣଙ୍କର ଆରି ଭିତରେ ଯିଏ ଆସିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟାକୁ ମଧ୍ୟ ସେୟାର କରିବେ। ଆଉ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଯଦି ଆସିବ, ଆପଣ ଏଇଟାକୁ ଦେଖିବେ। ଓକେ, ରହୁଛି, thank you.